ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଗୁଣପୁର ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦ୍ୱାରା ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ନିମନ୍ତେ ନିଧି ସଂଗ୍ରହ ପାଇଁ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶ୍ରୀରାମ ମନ୍ଦିର ଜନ୍ମଭୂମି ତୀର୍ଥକ୍ଷେତ୍ରର ନିଧି ସଂଗ୍ରହ ଅଭିଯାନ ରଥ ଜେଲପେଟା ନିକଟସ୍ଥ ଶ୍ରୀରାମ ମନ୍ଦିରଠାରୁ ବାହାରି ନୂତନ ବସଷ୍ଟାଣ୍ଡ ନିକଟରେ ଥିବା ତିରୁପତି ବାଲାଜୀ ମନ୍ଦିର ନିକଟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ନିଧି ସଂଗ୍ରହ କମିଟିର ଜିଲ୍ଲା ସଭାପତି ୱାଇ ଗଣପତି, ପଶ୍ଚିମ ପ୍ରାନ୍ତ କାର୍ଯ୍ୟକାରିଣୀର ସଦସ୍ୟ, ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଗୋପାଳକୃଷ୍ଣ ଦେବପାତ୍ର, ନଗର ସଭାପତି ଶ୍ରୀନିବାସ ସ୍ୱାଇଁ ପ୍ରମୁଖ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରୀରାମ କିପରି 14 ବର୍ଷ ଖାଲି ପାଦରେ ବଣ ଜଙ୍ଗଲ ବିଚରଣ କରି ପ୍ରତ୍ୟେକ ବର୍ଗର ଲୋକଙ୍କ ପାଖରେ ପହଞ୍ଚିଥିଲେ ଓ ବ୍ୟଥିତ ଉପେକ୍ଷିତ କୁହାଯାଉଥିବା ଲୋକଙ୍କୁ ଆତ୍ମୀୟତା ସହ ସେ କୋଳେଇ ନେଇ ଆପଣାର ବୋଲି ଅନୁଭବ କରାଇ ସମସ୍ତଙ୍କୁ ମିତ୍ରତା କରିଥିଲେ, ସେ ବିଷୟରେ ଉଦ୍ବୋଧନ ଦେଇଥିଲେ। ପ୍ରାଚୀନ ପରମ୍ପରା ଅନୁସାରେ ଶ୍ରୀରାମଙ୍କ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ ସମସ୍ତ ସମାଜକୁ ଶ୍ରୀରାମ ମନ୍ଦିର ନିର୍ମାଣ ନିମନ୍ତେ ସାତ୍ତ୍ୱିକ ଦାନ ଦେବା ଏବଂ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଭାତ କୁମାର ମହାପାତ୍ର, ପୃଥ୍ୱୀରାଜ ପାଢ଼ୀ, ଫାଲ୍ଗୁନୀ ଶବର, ଜଗଦୀଶ ପଣ୍ଡା, ଉମା ଦାସ, ଜଗଦୀଶ ପାତ୍ର, ପିଙ୍କୁ ପଣ୍ଡା, ଲାଡ଼ି ସେସୁ, ରାଜେନ୍ଦ୍ର ପ୍ରସାଦ ସାହୁ, ଦିଲୀପ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।